ଶାମ୍ବକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି।
ଶାମ୍ବ, ଶାମ୍ବ, ତୋତେ ଏ ବେଶଟି ଖୁବ ସୁନ୍ଦର ଦିଶୁଛି।
ଭାଇ।
ଆମେ ଏ ତୀର୍ଥରେ ସବୁ ଭାଇମାନେ ତୋତେ ବହୁତ ଭଲ ପାଉଛୁ। ଦେଖେ, ଦୁର୍ବାସା ଆସୁଛନ୍ତି, ତାଙ୍କୁ ପଚାରିବା ତୋ ପେଟରେ ଝିଅଟିଏ ଅଛି ନା ପୁଅଟିଏ ଅଛି।
ଭାଇ, ଗୁରୁଙ୍କ ପାଖକୁ କିପରି ଯିବି କହିଲ? ମତେ ଭାରି ଲାଜ ଲାଗୁଛି।
ଶାମ୍ବ।
ଭାଇ।
ଧନ୍ୟ ଧନ୍ୟ ଏ ଦ୍ୱାରକାପୁର, ଧନ୍ୟ ଏ ପିଣ୍ଡାରକ ତୀର୍ଥ। ଏ ତୀର୍ଥରେ ଶ୍ରୀକୃଷ୍ଣଙ୍କ ଦୁଇ ପୁତ୍ରଙ୍କୁ ଦେଖି ଅତ୍ୟନ୍ତ ଧନ୍ୟ ହେଲି ମୁଁ।
ମହାମୁନି ଦୁର୍ବାସା ଧନ୍ୟବାଦ କରୁଛନ୍ତି, ଆମେ ବହୁତ ଦୁଃଖିତରେ ଅଛୁ। କହିଲେ, ଏ ନାରୀଟିର ପେଟରେ ପୁଅ ଅଛି ନା ଝିଅ ଅଛି?
ମତେ ପଚାରୁଛୁ ପ୍ରଦ୍ୟୁମ୍ନ? ଏ ଦୁର୍ବାସାକୁ ଛଳନା?
ଋଷି।
ତାହେଲେ ଶୁଣ, ଛଳନା କରୁଛ ମତେ ଆରେ କୃଷ୍ଣ ସୂତେ। ଏ ନାରୀର ଗର୍ଭବାସ ପଚାରୁଛ ମତେ? ଏହା ଗର୍ଭେ ଅଛି ଏକ ଲୌହର ମୂଷଳ।
ଋଷି।
ବଂଶର ସତ୍ୟ ହେଉ ମୂଳ।
ଋଷି।
ଆଗ ଏ ଗର୍ଭିଣୀ ନାରୀ ନିଶ୍ଚୟ ପ୍ରସବିବ। ଯେତେ ଯେତେ ଯଦୁବଂଶ ସବୁ ନଷ୍ଟ ଯିବ।
ଋଷି। ଆମକୁ କ୍ଷମା କର ଋଷି, ଆମକୁ କ୍ଷମା କର। ଏ ଗୀତିରେ ଏହା ଖୁବ କରୁଥିଲୁ, ଆମକୁ କ୍ଷମା କର।
କ୍ଷମା ଦେବ ନାହିଁ ଏ ଦୁର୍ବାସା ବସ। ଆଉ ଘଟିଯିବ, ଘଟିଯିବ ଯଦୁବଂଶକୁ ଘୋର ଅଭିଶାପ, ଘୋର ଅଭିଶାପ।
ଭାଇ।
ଶାମ୍ବ।
ଭାଇ।
ଶାମ୍ବ।
ଏବେ କଣ କରିବା ଭାଇ?
ଶାମ୍ବ।
ଏବେ କଣ କରିବା?
ଆମ ସୁଖର ସଂସାର ସରିଗଲା ରେ ଶାମ୍ବ।
ଭାଇ।
ଆମ ସୁଖର
କଣ ହେଲା ପଦ୍ମ?
ସମୟରେ ପିତା ଆସି, ଏ ସମୟରେ ପିତା ଆସି ରକ୍ଷା କର।
ପିତା!
ପିତା!
କଣ ହେଲା ପଦ୍ମ?
ପିତା, ଶାମ୍ବକୁ ନାରୀ ବେଶ କରି ଏ ମୁସଳ ଗର୍ଭରେ ଦେଇ ଦୁର୍ବାସାକୁ ଛଳନା କରୁଥିଲୁ। ଏ କଣ ପ୍ରସବ କରିବ? ସେ ଅଭିଶାପ ଦେଇ ଚାଲିଗଲେ ଏ ଯଦୁବଂଶ ଧ୍ୱଂସ ହେବ ବୋଲି। ଏବେ କି ଉପାୟ କରିବା ପିତା?
ହଁ, ଉପାୟ ଅଛି।
ପିତା।
ମୁଁ ସ୍ମରଣ କରୁଛି। ବୃକୋଦର, ବୃକୋଦର।
ଡକାଇଲେ ଯଦୁପତି?